କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର 5ଟି ପଞ୍ଚାୟତର ଲୋକେ ବନ୍ୟା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ 4 ଦିନ ଧରି ପାଣି ଭରି ରହିଛି ପୁରା ଅଞ୍ଚଳରେ। ନଗଡ଼ା ଗାଁରେ କିପରି ରହିଛି ବନ୍ୟା ସ୍ଥିତି, ତାହା ପରଖିବା ପାଇଁ ପହଞ୍ଚିଥିଲା କନକ ନ୍ୟୁଜ୍। ଲୋକଙ୍କ ଘରେ ଘରେ ପାଣି ପଶିଯାଇଛି। ଚୁଲିରେ ପାଣି ପଶିବା ପରେ ରୋଷେଇବାସ ସବୁ ବନ୍ଦ। ଘରୁ ବାହାରିଲେ ପାଣି, ଯିବା ପାଇଁ କୌଣସି ବାଟ ନାହିଁ। କେବଳ କଦଳୀ ପଟୁଆ ବା କଦଳୀ ବାହୁଙ୍ଗା ଏବଂ ଡଙ୍ଗା ହିଁ ଭରସା। ଆଉ ଏପରି ସମୟରେ ପ୍ରଶାସନର ସହାୟତା ପାଇଁ ଆକୁଳ ନିବେଦନ କରୁଛନ୍ତି ବନ୍ୟା ବିପନ୍ନ।
ରାଜନଗର ପାଖାପାଖି 5ଟି ପଞ୍ଚାୟତ ଏବେ ଜଳବନ୍ଦୀ। ସବୁଆଡ଼େ ଜଳ, ଘରୁ ବାହାରିଲେ ବନ୍ୟା ପାଣି। କ'ଣ କରିବେ ସାଧାରଣ ଲୋକ? ଯେଉଁମାନେ ଫସିଛନ୍ତି ସେମାନେ ଜାଣନ୍ତି ବନ୍ୟା ପାଣିରେ ଫସିବାର କଷ୍ଟ କେତେ। ଇଏ ହେଉଛି ନଗଡ଼ ଗାଁ, କେନ୍ଦ୍ରାପଡ଼ା ରାଜନଗର ବ୍ଲକର ନଗଡ଼ ଗାଁ ରହିଛି। ମୁଁ ଦେଖିବାକୁ ଚାହିଁବି ବନ୍ୟା ପାଣି ଫସି ମାଟି ଘର, ଯେଉଁ କଚା ଘର ରହିଛି, କେମିତି ଧସେଇ ଭାଙ୍ଗି ଯାଇଛି। ଏବଂ ଇଏ ହେଉଛି କେନ୍ଦ୍ରାପଡ଼ା ବ୍ଲକ ପଟ୍ଟାମୁଣ୍ଡେଇ, ନଗଡ଼, ବେଲପାଳ, ଏମିତି ଅନେକ ପଞ୍ଚାୟତର ଚିତ୍ର ରହିଛି। ମୁଁ ସେ ପରିବାରକୁ ଦେଖିବାକୁ ଚାହିଁବି ଯେଉଁ ପରିବାରଟି ପାଣି ଘରେ ଫସିକି ରହିଛି। ମୁଁ କ୍ୟାମେରା ପର୍ସନ କହିବି ଟିକେ ଭିଜୁଆଲ ଦେଖେଇବେ। ଇଏ ହେଉଛି ସେହି ପରିବାର ଯିଏକି ମାଟି ଘରେ ରହିଛନ୍ତି, ପୁରା ବନ୍ୟା ପାଣିରେ ଫସିକି ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଘରେ ଖାଇବା ପାଇଁ ବି କୌଣସି ବ୍ୟବସ୍ଥା ନାହିଁ, ପିଇବା ପାଇଁ ପାନୀୟ ଜଳ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୁଁ କିଛି ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଚୁଲି, ଯେଉଁ ଚୁଲିରେ ସେମାନେ ସବୁଦିନ ରୋଷେଇ କରନ୍ତି। ଦିନକୁ 2 ଓଳି ସେମାନେ ରୋଷେଇ କଲା ପରେ ଖାଦ୍ୟ ଖାଆନ୍ତି। ଚୁଲି ବି ଭାଙ୍ଗି ଯାଇଛି, ଆପଣ ଦେଖିପାରୁଥିବେ ସିଧା ତାର ଚିତ୍ର, ଚୁଲି ବି ଭାଙ୍ଗି ଯାଇଛି ଏବଂ ପରିବାର ପୁରାପୁରି ଉପାସ ରହିଛନ୍ତି। ମାଉସୀ, କିଛି ଖାଇଛନ୍ତି?
ନା, ଖାଇନୁ ଏପର୍ଯ୍ୟନ୍ତ କିଛି।
କ'ଣ ପାଇଁ?
କିଛି ଆଉ ଚୁଲିରେ ତ ପାଣି ପଶି ଯାଉଛି, ରୋଷେଇ କରିପାରୁନୁ, ଖାଇମୁ କ'ଣ? ଗ୍ୟାସ୍ ବି ସରିଯାଇଛି, ନାହିଁ। ଆଉ ପାଣିରେ ତ କେଉଁଠି ଯାଇପାରିବୁ ନା ଆମେ, ଆଉ ଡିଙ୍ଗିର ବ୍ୟବସ୍ଥା ନାହିଁ, ଆଉ ଆମେ କ'ଣ କରିବୁ?
ଘରୁ ବାହାରିଲେ ପାଣି?
ଘରୁ ବାହାରିଲେ ଦୁଆର ମୁହଁରେ ତ ପାଣି, ଆମ ଘର ଭିତରକୁ ପଶି ଯାଇଥିଲା ତ ମୁଁ ଆଜି ଲିପିକି ଆଣିଛି।
କେତେ ଦିନ ହେଲା ପାଣି ପଶୁଛି?
3 ଦିନ ହେଲାଣି।
କୌଣସି ସହାୟତା ରାଶି କିମ୍ବା ସହାୟତା ଗୋଟେ ଖାଦ୍ୟ ପ୍ରଶାସନ ତରଫରୁ?
ନା, କିଛି ମିଳିନି ଆମକୁ। ଆମର 2 କିଲୋ ଚୁଡ଼ା ଆଣିଥିଲୁ, ସେଇ ଥିଲା, ଆମେ ମୁଠା ମୁଠା ଖାଉଛୁ, ଆଉ କିଛି।
ପାଣି ଘେରରେ ପଡ଼ିଛ ଆମେ ବର୍ତ୍ତମାନ ପଞ୍ଚାୟତ ସାରା ଲୋକ ନଗଡ଼ ଗ୍ରାମର। ଆଉ ଚାଷ ଜମି 15 ଦିନ ହେଲା ପାଣି ଘେରରେ ବୁଡ଼ି ରହିଛି। ଆଉ 3 ଏକର 4 ଏକର ଚାଷ ବି କରିଥିଲୁ, ସେ ବି ବର୍ତ୍ତମାନ ପାଣି ଘେରରେ। ଆଉ କ'ଣ ଆଉ ଇଏ ପାଣି ତ ଆମର ସବୁ କିଛି ନେଇଗଲା, ଉଜାଡ଼ି ଦେଲା କହିଲେ ଚଳେଇ। ଆଉ
ଗାଁ ଭିତରେ ପାଣି ରହିଛି, ବନ୍ୟା ପାଣି ରହିଛି, ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। ଭାଇ, ଯଦି କୌଣସି ମେଡ଼ିସିନ ହେଲା, କୌଣସି ଇଏ ହେଲା, କେମିତି ଆଣୁଛନ୍ତି, କୁଆଡ଼େ ଯାଉଛନ୍ତି?
ଏପର୍ଯ୍ୟନ୍ତ ମେଡ଼ିସିନ ଡଙ୍ଗା ଇଏ ସୁବିଧା ନାହିଁ, ମେଡ଼ିସିନ କେଉଁଠୁ ଆଣିବୁ? ସମସ୍ତେ ଜ୍ୱରରେ ପଡ଼ିଛନ୍ତି, କିଛି କେହି ଆସୁନାହାନ୍ତି ଘର ପାଖକୁ, କେହି ସୁବିଧା ବୁଝୁନାହାନ୍ତି ଆମର।
ପାଣି କେମିତି ପିଉଛ?
ପାଣି କେଉଁଠୁ? ଟ୍ୟୁବୱେଲ୍ ସବୁ ତ ପାଣି ପଶିଯାଇଛି, ପାଣି ସେଇଭଳିଆ ଆଡ଼ଜଷ୍ଟ କରିକି ରଖିଥିନୁ, ସେଇଆକୁ ପିଉଛୁ।
ଯାଇକି ଆଣିବାକୁ ପଡୁଛି?
ହଁ, ଯାଇକିରି ବି ଆଣିବା ପାଇଁ ପଡୁଛି ପାଣିରେ ପଶିକିରି।
ଆଚ୍ଛା, କୌଣସି ସରକାର ତରଫରୁ, କୌଣସି ଯୋଉ ପ୍ରଶାସନ ତରଫରୁ କୌଣସି ଖାଦ୍ୟ ସାମଗ୍ରୀ
କିଛି ଏପର୍ଯ୍ୟନ୍ତ ଆସିନାହିଁ।
ଏମିତି 5ଟି ପଞ୍ଚାୟତ ରହିଛି ଯେଉଁକି ରାଜନଗର ଅଞ୍ଚଳରେ ଲୋକମାନେ ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥା ରହିଛନ୍ତି, ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି ଏବଂ ଏହାରି ଭିତରେ ଜୀବନ ଜୀବିକା ପୁରା ଠପ୍ ହୋଇଯାଇଛି। ବଞ୍ଚିବା ପାଇଁ କେବଳ ଚେଷ୍ଟା ଚାଲିଛି, ପ୍ରତିଦିନ ଉଦ୍ୟମ ହେଉଛି ପାଣି କେତେବେଳେ କମିବ, ସେମାନଙ୍କ ଜୀବନଶୈଳୀ, ବଞ୍ଚିବା ଶୈଳୀ ପୁଣି ପୂର୍ବ ଭଳିଆ ସ୍ୱାଭାବିକ ହୋଇଯିବ, ତା ସମସ୍ତେ ଚାହିଁ ରହିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।